ରଜ ଖୁସିରେ ଲାଗିଲା ଗ୍ରହଣ। ଦୁଷ୍କର୍ମ ପରେ କଲେ ହତ୍ୟା। ଦୋଷୀକୁ ନ ଧରିଲେ ଉଠିବନି ଶବ। ଘଟଣାସ୍ଥଳରେ ନବରଙ୍ଗପୁର ଏସପି। ଗୋଟିଏ ପଟେ ସମଗ୍ର ଓଡ଼ିଶା ପାଳୁଛି ପହିଲି ରଜ, ଚାରିଆଡ଼େ ଉତ୍ସବର ମାହୋଲ, ଗାଁ ଦାଣ୍ଡରେ ଦୋଳି ଆଉ ପିଠାପଣାର ମହକ। କିନ୍ତୁ ଏହି ଖୁସି ଭିତରେ ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏକ ଛାତିଥରା ଖବର। ରଜ ଖେଳିବାକୁ ଯାଇଥିବା ଜଣେ ବାପ ଛେଉଣ୍ଡ ଯୁବତୀଙ୍କୁ ଦୁଷ୍କର୍ମ ପରେ ଅତି ବର୍ବର ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ନର ରାକ୍ଷସମାନେ ଯୁବତୀଙ୍କ ମୃତଦେହକୁ ଘର ବାରିପଟେ ଫିଙ୍ଗି ଫେରାର ହୋଇଯାଇଛନ୍ତି। ଦୋଷୀ ଗିରଫ ନ ହେବା ଯାଏଁ ଶବ ଉଠାଇ ନ ଦେବାକୁ ଜିଦ୍ ଧରି ବସିଛନ୍ତି ପରିବାର। ତେବେ ଚାଲନ୍ତୁ ଦେଖିବା ଏହି କରୁଣ ଏବଂ ଚାଞ୍ଚଲ୍ୟକର ଗ୍ରାଉଣ୍ଡ ରିପୋର୍ଟ। ପହିଲି ରଜ ହସ ଖୁସିର ଦିନ, ନୂଆ ସ୍ୱପ୍ନ ଦେଖିବାର ଦିନ। ହେଲେ ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ଥାନା ଅନ୍ତର୍ଗତ ଚଚରାଗୁଡ଼ା ଗ୍ରାମର ଚନ୍ଦ୍ରାବତୀ ଭତରାଙ୍କ ପାଇଁ ଏହି ରଜ ସାଜିଲା କାଳ। ଗତକାଲି ରାତିରେ ସାଙ୍ଗସାଥୀଙ୍କ ସହ ପହିଲି ରଜ ଖେଳିବାକୁ ଯାଇଥିଲେ ଚନ୍ଦ୍ରାବତୀ। କିନ୍ତୁ ରାତି ପାହିବା ବେଳକୁ ଘର ଚାରିପଟେ ପଡ଼ିଥିଲା ତାଙ୍କ ରକ୍ତାକ୍ତ ମୃତଦେହ। ଏହି ଦୃଶ୍ୟ ଦେଖିବା ପରେ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ପିଲାଟି ବେଳୁ ବାପାଙ୍କୁ ହରାଇଥିଲେ ଚନ୍ଦ୍ରାବତୀ। ଏବେ ଏଭଳି ପୈଶାଚିକ କାଣ୍ଡ ପରେ ଭାଇ ଫୁଲସିଂ ଏବଂ ପରିବାରର ଲୁହ ଶୁଖୁନି। ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ, କିଛି ନର ପିଶାଚ ଚନ୍ଦ୍ରାବତୀଙ୍କୁ ଦୁଷ୍କର୍ମ କରିବା ପରେ ନୃଶଂସ ଭାବେ ହତ୍ୟା କରିଛନ୍ତି ଏବଂ ପ୍ରମାଣ ନଷ୍ଟ ପାଇଁ ଶବକୁ ବାରିପଟେ ଫିଙ୍ଗି ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଏହି ନର ରାକ୍ଷସମାନେ ଗିରଫ ନ ହୋଇଛନ୍ତି ଏବଂ ତାଙ୍କୁ କଠୋର ଦଣ୍ଡ ନ ମିଳିଛି, ସେ ଯାଏଁ ସେମାନେ ଶବ ବ୍ୟବଚ୍ଛେଦ ପାଇଁ ଛାଡ଼ିବେ ନାହିଁ ବୋଲି ଅଡ଼ି ବସିଛନ୍ତି, ଯାହାକୁ ନେଇ ଗାଁରେ ଆକ୍ରୋଶ ଓ ଉତ୍ତେଜନା ଲାଗି ରହିଛି। ଖବର ପାଇବା କ୍ଷଣି ନବରଙ୍ଗପୁର ଏସ୍ପି ଜଗଦୀଶ ପାର୍ଥ କଶ୍ୟପ ନିଜେ ଚଚରାଗୁଡ଼ା ଗ୍ରାମରେ ପହଞ୍ଚି ତଦନ୍ତର ମଙ୍ଗ ଧରିଛନ୍ତି। ସେ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଉତ୍ତ୍ୟକ୍ତ ପରିବାର ବର୍ଗଙ୍କୁ ବୁଝାସୁଝା କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ସନ୍ଦେହ ଘନୀଭୂତ ହୋଇଛି। ତେବେ ପରିବାରର ଦୁଷ୍କର୍ମ ଓ ହତ୍ୟା ଅଭିଯୋଗକୁ ଆଧାର କରି ପୁଲିସ ତଦନ୍ତ ଆଗକୁ ବଢ଼ାଉଛି। ଖୁବ୍ ଶୀଘ୍ର ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରମାଣ ସଂଗ୍ରହ କରିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଏବଂ ଦୋଷୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ରଜର ଏହି ପବିତ୍ର ଅବସରରେ ଏମିତି ଏକ ନୃଶଂସ କାଣ୍ଡ ସମଗ୍ର ନବରଙ୍ଗପୁର ଜିଲ୍ଲାକୁ ମର୍ମାହତ କରିଦେଇଛି। ଜଣେ ବାପ ଛେଉଣ୍ଡ ଝିଅ ସହ ଏମିତି ବର୍ବରତା କରିଥିବା ଅଭିଯୁକ୍ତଙ୍କୁ ପୋଲିସ କେବେ ଧରୁଛି ଏବଂ ପରିବାରକୁ କେବେ ନ୍ୟାୟ ମିଳୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ନବରଙ୍ଗପୁର କୋଡ଼ିଙ୍ଗାରୁ ବାଙ୍କ ବିଷୟଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।